ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବ ମୁଣ୍ଡ କଟିଲା ପରେ ମଧ୍ୟ ବଞ୍ଚି ରହିଥାଏ? ଅପସନ୍ ଏ ବେଙ୍ଗ, ଅପସନ୍ ବି ମୂଷା, ଅପସନ୍ ସି ସାପ, ଅପସନ୍ ଡି ଅସରପା। ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ଡି ଅସରପା। ପ୍ରଶ୍ନ ନମ୍ବର 2, କେଉଁ ତେଲ ଚୁଟିକୁ ମଜବୁତ କରିଥାଏ? ଅପସନ୍ ଏ ଭୃସଙ୍ଗ ତେଲ, ଅପସନ୍ ବି ରାଶି ତେଲ, ଅପସନ୍ ସି ନଡ଼ିଆ ତେଲ, ଅପସନ୍ ଡି ସୋରିଷ ତେଲ। ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ଏ ଭୃସଙ୍ଗ ତେଲ। ପ୍ରଶ୍ନ ନମ୍ବର 3, ବିଶ୍ୱର କେଉଁ ଦେଶରେ ବର୍ଷ ସାରା ବର୍ଷା ହୋଇଥାଏ? Option A Africa, option B Australia, option C Congo, option D Nepal. ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ସି କଙ୍ଗୋ। ପ୍ରଶ୍ନ ନମ୍ବର 4, କେଉଁ ଗ୍ୟାସ୍ କାରଣରୁ ରୁଟି ଫୁଲିଥାଏ? Option A carbon, option B oxygen, option C hydrogen, option D carbon dioxide. ଆପଣଙ୍କ ସଠିକ ଉତ୍ତର ହେଉଛି କାର୍ବନ ଡାଇଅକ୍ସାଇଡ୍। ପ୍ରଶ୍ନ ନମ୍ବର 5, ଏମିତି କେଉଁ ପକ୍ଷୀ ଅଛି ଯିଏକି କ୍ଷୀର ଦେଇଥାଏ? ଅପସନ୍ ଏ ଟିଟୋନି, ଅପସନ୍ ବି ବ୍ୟାଟ୍ ପକ୍ଷୀ, ଅପସନ୍ ସି ଗରୁଡ଼, ଅପସନ୍ ଡି ହମିଂବାର୍ଡ଼। ଆପଣଙ୍କ ସଠିକ ଉତ୍ତର ହେଉଛି ବ୍ୟାଟ୍ ପକ୍ଷୀ। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, କୁମ୍ଭ ମେଳା କେତେ ବର୍ଷରେ ଥରେ ହୋଇଥାଏ? ଅପସନ୍ ଏ 12 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 14 ବର୍ଷ, ଅପସନ୍ ଡି 10 ବର୍ଷ। ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ଏ 12 ବର୍ଷ। ପ୍ରଶ୍ନ ନମ୍ବର 7, ମଣିଷ ସର୍ବପ୍ରଥମେ କେଉଁ ଜୀବର କ୍ଷୀର ପିଇଥିଲା? ଅପସନ୍ ଏ ଗାଈ, ଅପସନ୍ ବି ହାତୀ, ଅପସନ୍ ସି ମଇଁଷି, ଅପସନ୍ ଡି ଗଧ। ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ସି ମଇଁଷି। ପ୍ରଶ୍ନ ନମ୍ବର 8, କେଉଁ ସାପ ପକ୍ଷୀଙ୍କ ପରି ବସା ବାନ୍ଧିଥାଏ? ଅପସନ୍ ଏ ଅଜଗର, option B king cobra, option C Rana, option D Dhamana. ଆପଣଙ୍କ ସଠିକ ଉତ୍ତର ହେଉଛି କିଙ୍ଗ କୋବ୍ରା। ପ୍ରଶ୍ନ ନମ୍ବର 9, କେଉଁ ଫଳରେ ସବୁଠାରୁ ଅଧିକ କ୍ୟାଲସିୟମ ରହିଥାଏ? ଅପସନ୍ ଏ ସେଓ, ଅପସନ୍ ବି କିୱି, ଅପସନ୍ ସି ଆମ୍ବ, ଅପସନ୍ ଡି ଡାଳିମ୍ବ। ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ବି କିୱି। ପ୍ରଶ୍ନ ନମ୍ବର 10, କେଉଁ ଫଳ ଫ୍ରିଜରେ ରଖିଲେ ତାହା ବିଷ ହୋଇଯାଏ? ଅପସନ୍ ଏ ସେଓ, ଅପସନ୍ ବି ସପୁରୀ, ଅପସନ୍ ସି କଦଳୀ, ଅପସନ୍ ଡି ତରଭୁଜ। ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ଡି ତରଭୁଜ। ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଥିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।